ସିବିଏସ୍ଇ ଆଫିଲିଏଟେଡ୍ ଘରୋଇ ସ୍କୁଲରେ କେଉଁ ବହି ପଢ଼ାଇବା ଆବଶ୍ୟକ ରହିଛି ଏବଂ କେଉଁ ବହି ପଢ଼ିଲେ ପିଲାଙ୍କର ମାନସିକ ବୌଦ୍ଧ ଯେଉଁ ଶକ୍ତି ରହିଛି, ଅର୍ଥାତ୍ ସେମାନଙ୍କର ଯେଉଁ କ୍ୱାଲିଟି ଏଜୁକେସନ୍ କଥା କୁହାଯାଉଛି, ତାହା ଆସିପାରିବ। ୟାକୁ ନେଇକି ଗୋଟେ ତର୍ଜମା ଚାଲିଛି, ତର୍କ ବିତର୍କ ମଧ୍ୟ ଅନେକ ଚାଲିଛି କି ଆମେ ପ୍ରାଇଭେଟ୍ ପବ୍ଲିସରଙ୍କର ବହି ପଢ଼ାଇବା ନା କେବଳ ଯେଉଁ ସିବିଏସ୍ଇ ଯାହା ଦିଆଯାଇଛି କି ଏନ୍ସିଇଆରଟି ବହି ପଢ଼ାଇବ ତାକୁ ପଢ଼ାଇବା। ଏସବୁ ଭିତରେ ଯେତେବେଳେ ଏତେ ବିତର୍କ ହେଲାଣି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ପିଏମ୍ ଶ୍ରୀ କେଭି 1ର ପ୍ରିନ୍ସପାଲ ସାର୍ ରହିଛନ୍ତି, ଆଦିତ୍ୟ ପଣ୍ଡା ସାର୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଏ ତର୍କ ବି ଆପଣ ଶୁଣୁଥିବେ, କିନ୍ତୁ ବାସ୍ତବିକ ଏନ୍ସିଇଆରଟି ବହି କାହିଁ ପଢ଼ିବା ଉଚିତ ଆପଣ ଭାବୁଛନ୍ତି? ସେ ବହିରେ ଏମିତି କ'ଣ ଅଛି ଯେ ସିବିଏସ୍ଇ ପିଲା ଏଇ ବହି ପଢ଼ିଲେ ହିଁ ଭଲ ରେଜଲ୍ଟ କରିପାରିବେ?
ଆପଣ ଦେଖନ୍ତୁ, ଏନ୍ସିଇଆରଟି ବହୁତ ଦିନରୁ ଚାଲି ଆସିଛି। ଆଉ ଏନ୍ସିଇଆରଟି ବହି ଯେଉଁମାନେ ତିଆରି କରୁଛନ୍ତି, ସେଥିରେ ବହୁତ ରିସର୍ଚ୍ଚ ହେଉଛି। ଆଉ ଏନ୍ସିଇଆରଟି ଗୋଟେ ଏମିତି ସଂସ୍ଥା ଅଛି, ସେ ବାରମ୍ବାର ତା ରିଭ୍ୟୁ ପାଇଁ ବି ଯେତେବେଳେ ବହିଟା ନୂଆ ଲଞ୍ଚ କରେ, ମାନେ ସମସ୍ତଙ୍କ ଟିଚର, ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଟିଚରଙ୍କୁ ପୁରା ଡାକିକି ସେଇ ବହିଟାକୁ ମାନେ ରିଭ୍ୟୁ କରିବା କରନ୍ତି। ଯେଉଁଠି କିଛି ଅସୁବିଧା ହେଇଛି, ସେଇଟା ତାଙ୍କୁ ମାନେ ସଜେସନ୍ ଦିଅନ୍ତି। ଆଉ ପରେ ବି ତାଙ୍କ ପାଖରେ ଗୋଟେ ଏମିତି ସିଷ୍ଟମ୍ ଅଛି, ଯାହାକୁ ଲାଗିଲା କିଛି ମାନେ ଏଇ ଜାଗାରେ ଏଇ ଟାଇପ୍ର ଅସୁବିଧା ଅଛି, ଆଉ ତାକୁ ଆମେ ଗୋଟେ ବେସ୍ ଷ୍ଟାଣ୍ଡାର୍ଡ଼ ମାନିକି ଆମେ ଚାଲୁଛୁ। କାହିଁକିନା ସେଥିରେ ଯେତିକି ରିସର୍ଚ୍ଚ ହେଉଛି, ଆଉ ଟିଚର୍ ବି ଅଛନ୍ତି, ପ୍ରଫେସର ଅଛନ୍ତି, ଆଉ ସମସ୍ତ ପ୍ରକାର ତାର ବହିର, ଆଉ ଯେତିକି କମ୍ରେ ଗୋଟେ ଟେକ୍ସଟ ବୁକ୍ ଯେତେବେଳେ ତିଆରି ହେଉଛି, ଯେତିକି କମ୍ରେ ବେଶୀ ଜିନିଷ ଦେଖିପାରିବେ, ସେଇ ହିସାବରେ ସେ ବହିଟାକୁ ତିଆରି କରାହେଇଛି। ସେଥିପାଇଁ ପିଲାମାନେ ସେଇ ବହିଟାକୁ ଆମେ ଯେତେବେଳେ ସ୍କୁଲରେ ଲାଗୁ କରୁଛୁ, ପିଲାମାନଙ୍କୁ ସେଇ ତାର ଷ୍ଟାଣ୍ଡାର୍ଡ଼ଟାକୁ ଆମେ ମେଣ୍ଟେନ୍ କରିକି ରଖୁଛୁ।
ଯେହେତୁ ଏଇଟା ସିବିଏସ୍ଇ ବୋର୍ଡ଼ ଅଧୀନରେ ଆସୁଛି, ତେଣୁକରି ସିବିଏସ୍ଇ କ'ଣ କେବଳ ଏନ୍ସିଇଆରଟି ବହି ପାଇଁ ରେଫର କରିଛନ୍ତି ନା ତାହା ସହିତ ଆପଣ ଅନ୍ୟାନ୍ୟ ବହି ମଧ୍ୟ ପଢ଼େଇ ପାରିବେ? ଯଦି ଏଇଟା ସରକାରୀ ସ୍କୁଲ, ଅନ୍ୟାନ୍ୟ ବହି ପଢ଼ାଇବା ଲାଗି ଆପଣଙ୍କ ସାର୍ ସେମିତି କିଛି ଅଛି?
ଆମ ଏଠି ତ ମାନେ ସିବିଏସ୍ଇ ତ କହିଛି, ଆଟଲିଷ୍ଟ ନାଇନ୍ଥ ଯାଏଁ ଆମର ପୁରା ସବୁ ବହିଟା ନେଉଛୁ ଆମେ। ପୁରା ଯେତିକି କେନ୍ଦ୍ରୀୟ ବିଦ୍ୟାଳୟ ଦେଖିବେ, ସବୁଥିରେ ମାନେ ଏନ୍ସିଇଆରଟି ବହିଟା ଲାଗୁ ହେଇଛି। ଆଉ ଏନ୍ସିଇଆରଟି ବହିଟା ତା ଅଲାବା କିଛି ଯଦି ପିଲା କରିବାକୁ ଚାହିଁବେ, ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ ନିଜେ କିଣିପାରିବେ। କିନ୍ତୁ ସ୍କୁଲରେ କେବେ ତାଙ୍କୁ କିଛି ଗୋଟେ କମ୍ପଲସରି କରାହେଉନି କି ତୁମେ ଏଇ ବହିଟା ଆଣିବ ବୋଲି। କୌଣସି ଟିଚର ଆମେ କୌଣସି ସ୍କୁଲରେ ବି ଏଇ ଟାଇପ୍ର ବହିଟାକୁ ମାନେ ଏନ୍ସିଇଆରଟି ପଢ଼ିଯିବ। ଏନ୍ସିଇଆରଟି ପ୍ଲସ୍ ଯଦି କିଛି ପାଠ ପଢ଼ିବା ଅଛି, ତାଙ୍କର ନିଜ ସ୍ୱତନ୍ତ୍ର ଅଛନ୍ତି, ସେମାନେ ନିଜେ ପଢ଼ିପାରିବେ। ଆଜିକାଲି ତ ଅନଲାଇନ୍ରେ ବହୁତ କଥା ଅଛି। ଆଉ ଆମେ ଏଇଟା ବି କହୁଛି, ଯେଉଁ ଏନ୍ଇପି ଆମର କି ତମେ ତମ ଟେକ୍ସଟ ବୁକ୍ରୁ ବାହାରୁ ବି ଯାଇପାର। ତା ମାନେ ଯେ ଅଲଗା ଟେକ୍ସଟ ବୁକ୍ ଯାଇପାର, ତମ ଉପରେ ଡିପେଣ୍ଡ କରୁଛି। ତ ବହୁତ ଗୁଡ଼ା ଅନଲାଇନ୍ ସୋର୍ସ, ଓପନ୍ ସୋର୍ସ ଗୁଡ଼ାକ ଅଛି, ସେଇଥିରେ ବି ପିଲା ପାଠ ପଢ଼ୁଛନ୍ତି।
ସ୍କୁଲରେ କିନ୍ତୁ କେବଳ ଏନ୍ସିଇଆରଟି?
ସ୍କୁଲରେ ଏନ୍ସିଇଆରଟି ବହିଟା ଚାଲିଛି।
ସାର୍, ଏଇ ଯେଉଁ କଥା ଆମେ ବହି ବି ଦେଖୁଥିଲୁ, ତା ସହିତ ଏ କଥା ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି, ପିଲାଙ୍କର ବୋଝ ମୋତେ standard 1, standard 2, standard 3, standard 4 ପର୍ଯ୍ୟନ୍ତ ଛୋଟ ପିଲା ସେମାନେ କେତେ ବ୍ୟାଗ୍ର ବହି ନେବେ? ତ ତା ପାଇଁ ବି ମଧ୍ୟ ସେମିତି ବହିର ଲିମିଟ୍ ଥାଏ ନା କେମିତି? କାରଣ ବଡ଼ ପିଲାଙ୍କର ଇଏ
ନା, ଅଛି। ସେଇ ହିସାବରେ ବି ଚିନ୍ତା କରିକି ଏନ୍ସିଇଆରଟି ଚିନ୍ତା କରୁଛି। ଆଉ ବହିର ଯେଉଁ ବହୁତ ମାନେ ତାର ନମ୍ବର ଅଫ୍ ପେଜେସଟାକୁ ବି ଦେଖାଯାଉଛି, ଆଉ କମ୍ ସେ କମ୍ ପେଜେସରେ କେମିତି ଭଲ ଜିନିଷ ଦିଆ ହେଇପାରିବ। ଆଉ ବହିର ସବୁ ଚାପ୍ଟର ପରେ ଆମେ ତାର ଲିଙ୍କ ଦିଆହେଇଛି, ସେ ଲିଙ୍କଟାକୁ କ୍ଲିକ୍ କଲେ ଆପଣ ଯାଇପାରିବେ। ତାର ଆଡ଼ିସନାଲ୍ ରିସୋର୍ସେସ୍ କେଉଁଠି ମିଳିବ, ସବୁ ଚାପ୍ଟରରେ ଦିଆହେଇଛି। ଇଭିନ୍ ସବୁ ଆକ୍ଟିଭିଟି ପରେ ବି ଦିଆହେଇଛି। ତାହେଲେ ପିଲାଙ୍କୁ ଯାହାର ଟିକେ ଆଡ଼ଭେଞ୍ଚର ହେବ, ଟିକେ ଅଧିକା କ୍ୟୁରିଓସିଟି ଲେଭେଲ୍ ବଢ଼ିବ। ଆଉ କ୍ଲାସ୍ରେ ଏଗୁଡ଼ାକ ଡିସ୍କସ୍ କରାଯାଏ। ଆଜିକାଲି ତ କ୍ଲାସ୍ ରୁମ୍ରେ ଆମର ସ୍ମାର୍ଟ ପ୍ୟାନେଲ୍ ହେଇଗଲାଣି। ଏନ୍ସିଇଆରଟି ସେଇ ଚାପ୍ଟର ପଢ଼ାଇଲା ପରେ ଆମେ ସେଇ ଲିଙ୍କଟାକୁ ଟଚ୍ କରିକି ଆମେ ଯାଉଛୁ ଆଉ ଅନ୍ୟ ସୋର୍ସକୁ ଯାଉଛୁ, ଓପନ୍ ସୋର୍ସ, ଆଉ ସେଇଠି ପିଲାଙ୍କୁ ଶିଖା ହେଉଛି। କିନ୍ତୁ ପିଲାଙ୍କୁ ଯଦି ସବୁ ବହିରେ ଯଦି ଭର୍ତ୍ତି କରିଗଲେ ଆଉ ସବୁ ଯଦି ଡିଟେଲ୍ ପୁରା ବୁଝେଇ ଦେଇଛି, ସେଥିରେ ପିଲାର ମାନସିକ ଶକ୍ତିଟା ଟିକେ ବେଶୀ ମାନେ ଇନକ୍ରିଜ୍ ହେବନି। କାହିଁକି ହେବନି? ପିଲା ନିଜେ ଇମାଜିନେସନ୍ କରିପାରିବନି, ତାର ଥିଙ୍କିଂ ଡିପାର୍ଟମେଣ୍ଟଟା ୟୁଜ୍ ହେବନି, ତାର କ୍ରିଟିକାଲ୍ ଥିଙ୍କିଂଟା ୟୁଜ୍ ହେବନି। ଆଜିକାଲି ଗୋଟେ ଆକ୍ଟିଭିଟି ବେସ୍ଡ ଆମେ କରୁଛୁ। ବହିରେ ଗୋଟେ ବଲ୍କିନେସ୍, ଯେ କମ୍ପ୍ରିହେନ୍ସିଭ୍ ବୁକ୍ଟା କହୁଛୁ, ତାକୁ କମ୍ କରିକି କମ୍ ଜାଗାରେ କେମିତି ପାଠ ପଢ଼ିବାଟା ଆମେ ଶିଖିବାକୁ ପଡ଼ିବ। ସେଇଥିପାଇଁ ପିଲାଙ୍କୁ ଆମେ ସେଇ ହିସାବରେ ତାଙ୍କୁ ଡିଲ୍ କରୁଛୁ।